ଅଜଣା ଗାଡି ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ମାଛଗାଁ ରାସ୍ତା ଚାନ୍ଦଗଡ଼ ଛକ ନିକଟରେ। ଅଜଣା ଗାଡି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲାର ବ୍ରାହ୍ମବରଦା ଗ୍ରାମର ଶେଖ ଅଫସରଙ୍କ ପୁଅ ଶେଖ ଆଲାମୁଦ୍ଦିନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶେଖ ଆଲାମୁଦ୍ଦିନ କିଛି ଦିନ ହେବ ଜଗତସିଂହପୁର ଥାନା ଅନ୍ତର୍ଗତ ସିଂହପୁର ଗ୍ରାମରେ ଶ୍ୱଶୁର ଘରେ ରହି ଆସୁଥିଲେ। ଆଜି ସକାଳୁ ତାଙ୍କ 1.5 ବର୍ଷର ଝିଅର ଜନ୍ମ ସାର୍ଟିଫିକେଟ ପାଇଁ ଏକ ଗ୍ଲାମର ବାଇକରେ ଜଗତସିଂହପୁର ଆସୁଥିଲେ। ତାଙ୍କୁ କେହି ଅଜଣା ଗାଡି ଧକ୍କା ଦେବାରୁ ସକାଳୁ ସେଠି ପଡି ରହିଥିଲେ। ସେଠାରୁ କୌଣସି ସୂତ୍ରରୁ ଖବର ପାଇ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ବ୍ୟକ୍ତିଙ୍କୁ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ତାଙ୍କ ସ୍ତ୍ରୀ ଏବଂ ତାଙ୍କ 1.5 ବର୍ଷର ଝିଅ ସହ ପରିବାର ଆସିଯାଇଥିଲେ। ତାଙ୍କ ମର ଶରୀର ଦେଖି ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ସିଂହାପୁରରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।